ଆସିଥିଲୁ କିଛି କିଛି ସମସ୍ୟା ପାଇଁ। ସେ ସମସ୍ୟା, ଯେଉଁ ସମସ୍ୟା କି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଆମର ମେଟ୍ମାନଙ୍କୁ ଅବହେଳା କରାଯାଇଛି। ସେ ପ୍ରତିବାଦରେ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଆସିଥିଲୁ ଏବଂ ଆମେ ଆମର ସ୍ମାରକପତ୍ର ଦେଇଥିଲୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ। ଆମେ ପ୍ରତିବାଦ ଜଣାଇଥିଲୁ ଯେ ଏଇ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ ସାଧାରଣ ଲୋକଙ୍କୁ ଏନ୍ଏମ୍ଏସ୍ରେ ସାମିଲ କରିବା ଏବଂ ଏନ୍ଜିଓ ସଂସ୍ଥାକୁ ଏନ୍ଏମ୍ଏସ୍ରେ ସାମିଲ କରିବା, ତାର ପ୍ରତିବାଦ କରି ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ ଜଣାଇବା ପରେ ଆଜି ଆମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆଉ ଏନ୍ଏମ୍ଏସ୍ ରେଜିଷ୍ଟ୍ରେସନ ଯେଉଁ ସାଧାରଣ ବ୍ୟକ୍ତିଙ୍କର କରାଯାଇଛି, ତାକୁ ବାତିଲ କରାଯାଇଛି ଏବଂ